ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ଶନିବାର ଦିନ ଭୋଟ ଗ୍ରହଣ ହେବ। ପ୍ରଚାରର ଶେଷ ଦିନରେ ଆଜି ତିନିଟି ଦଳ ଆମ୍ ଆଦମୀ ପାର୍ଟି, ବିଜେପି ଆଉ କଂଗ୍ରେସ ଭୋଟରଙ୍କ ସମର୍ଥନ ହାସଲ କରିବା ପାଇଁ ଜୋରଦାର ପ୍ରଚାର କରିବେ। ବିଜେପିର ବରିଷ୍ଠ ନେତା ପ୍ରଚାରରେ ସାମିଲ ହେବାକୁ ଥିବାବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆପ୍ ପାଇଁ ରୋଡ୍ ଶୋ କରିବେ। ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ଭୋଟ ଗଣତି ହେବ। ଦିଲ୍ଲୀରେ ଲଗାତାର ତୃତୀୟ ଥର ଲାଗି କ୍ଷମତାସୀନ ହେବା ପାଇଁ ଆମ୍ ଆଦମୀ ପାର୍ଟି ଲକ୍ଷ୍ୟ ରଖିଥିବା ବେଳେ ବିଜେପି ମଧ୍ୟ ଜୋରଦାର ପ୍ରଚାର ଚଳାଇଛି। ଦିଲ୍ଲୀରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ଜୋରଦାର ହେବାରେ ଲାଗିଛି। ଆଉ ଏ ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ଗଳି ଗଳି ବୁଲି ପ୍ରଚାର କରୁଛନ୍ତି। ବିଶେଷ କରି ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ସନ୍ଧ୍ୟାରେ ପ୍ରଚାର କରିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସ୍ମୃତି ରଞ୍ଜନ।
ନିର୍ବାଚନ ପ୍ରଚାରରେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୌଜଖାସ ଅଞ୍ଚଳରେ ବୁଲିଛନ୍ତି ଏବଂ ଏଠାରେ ଏକ ଓଡ଼ିଆ ବରା ଦୋକାନୀ ଯିଏକି ବରା ବିକନ୍ତି ତାଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ ଏଠାରେ ବରା ଖାଇବା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଘର ଘର ବୁଲିକରି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ବିଜେପି ନେତାମାନେ, ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ରାସ୍ତା କଡ଼ରେ ଓଡ଼ିଆ ବରା ବିକଣାଠୁ ବରା ଖାଉଛନ୍ତି। ଆପଣ ସାରା ଦିଲ୍ଲୀ ବୁଲୁଥିବେ, ବରା ଖାଇବା, ବରା ମିଳିବା ଟିକେ କଷ୍ଟକର। ଏଠି ଆସି ପହଞ୍ଚିଲା ପରେ ଓଡ଼ିଆ କମ୍ୟୁନିଟି ଏଠି ଅଛନ୍ତି, ବରା ଖାଇବା କେମିତି ଲାଗୁଛି?
ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ ଇଏ ପ୍ରସିଦ୍ଧ ଦିଲ୍ଲୀ ବରା, ଓଡ଼ିଆ ବରା ଦିଲ୍ଲୀରେ ମିଳେ। ଇଏ ଯେତେବେଳେ ମଝିରେ ମଝିରେ ଇଚ୍ଛା ହୁଏ ଏଠି ବରା ଆମେ ଖାଇକି ଯାଉ।
ଆଉ ସନ୍ଧ୍ୟାବେଳେ ଦିଲ୍ଲୀରେ ଯେଉଁ ଥଣ୍ଡା ପାଗ, ତା ସହିତ ଗରମ ବରା ଏବଂ ତା ସହିତ ନିର୍ବାଚନର ଯେଉଁ
କିନ୍ତୁ ଦିଲ୍ଲୀରେ ଓଡ଼ିଆ ଖାଇବା ମିଳିଲେ ୟାଠୁ ବଡ଼ ସୌଭାଗ୍ୟର ବିଷୟ କିଛି ହେଇନପାରେ।
ତେବେ ଏଇ ଗରମ ବରା ଖାଉ ଖାଉ ନିର୍ବାଚନ ପ୍ରଚାର ଉଷ୍ମତା କେତେ ଅନୁଭବ କରୁଛନ୍ତି ଏବଂ ବିଜେପି ପାଇଁ କିଭଳି ଦେଖୁଛନ୍ତି ଚିତ୍ର?
ଏଥର ଦିଲ୍ଲୀରେ ବିଜେପି ସରକାର କରିବ। ବହୁତ ଭଲ ସମର୍ଥନ ଦିଲ୍ଲୀ ନିର୍ବାଚନରେ ଏଥର ଦେଖାଯାଉଛି। ଆମେ ଏଇଠି ଗତ ଲୋକସଭାରେ ଭଲ ଭୋଟ ଜିତିଥିଲୁ, କିନ୍ତୁ ଗତ 20 ବର୍ଷ ହେଲା ବିଧାନସଭା ଆମେ ଏଠି ଜିତିପାରୁନୁ। ମୋତେ ଲାଗୁଛି ଏଥର ଦିଲ୍ଲୀର ଜନତା ବିଜେପିକୁ ଭୋଟ ଦେବେ।
ଯେଉଁ 20 ବର୍ଷ କଥା କହିଲେ, ଏମସିଡି ନିର୍ବାଚନ, ଆପଣଙ୍କର ମ୍ୟୁନିସିପାଲିଟି ଲୋକାଲ ବଡି ହେଉ ବା ସାଂସଦଙ୍କ ନିର୍ବାଚନ ହେଉ, ଦିଲ୍ଲୀ ବିଜେପି ସାଫ କରିଦିଏ, କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ଆସେ ଲୋକ କେଜରିୱାଲଙ୍କୁ ମନେ ପକାନ୍ତି। ଆର ଏଇ ଯେଉଁ ପାର୍ଥକ୍ୟଟା କ'ଣ ପାଇଁ?
ହଁ, କେଜରିୱାଲ ତ ଏବେ ଆସିଲେ,
ତା ପୂର୍ବରୁ ତ ଶୀଲା ଦୀକ୍ଷିତ ଥିଲା।
ଆମେ ବିଭିନ୍ନ କାରଣ ରହେ, ଆମେ ସେ କାରଣରୁ ଜାତୀୟ ସ୍ତରରେ ବିଜେପିର ଅପିଲ ଅଧିକା।
ଏବଂ ଦିଲ୍ଲୀରେ ବିଜେପିର ସଂଗଠନ ମଧ୍ୟ ସୁଦୃଢ଼।
ଦିଲ୍ଲୀରେ ବହୁତ ପୁରୁଣା ସଂଗଠନ, ବହୁତ ଏଠି 60-70 ବର୍ଷର ଇଏ ପୁରୁଣା ଆଧାର। ଏଇ ଅଞ୍ଚଳରେ ଜନସଂଘ ସମୟରୁ ଏଠି କାମ ଅଛି, କିନ୍ତୁ ଏଥର ସେ ପରିବର୍ତ୍ତନ ହେବ। ଯେଉଁ ଯେଉଁ ପ୍ରସଙ୍ଗରେ ଏଥର ଦିଲ୍ଲୀରେ ନିର୍ବାଚନ ହେଉଛି, ସେ ପ୍ରସଙ୍ଗ ଗୁଡ଼ିକ ଦିଲ୍ଲୀର ଲୋକମାନଙ୍କୁ ପ୍ରଭାବିତ କରୁଛି।
ଗୋଟେ କଥା ଯେ ସବୁ ଦଳ ଇଲେକ୍ସନ ମ୍ୟାନିଫେଷ୍ଟୋ ଇସ୍ତାହାର ପ୍ରକାଶ କରିଛନ୍ତି, ଓଡ଼ିଆମାନଙ୍କ ପାଇଁ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ କ'ଣ ଯୋଜନା ରଖିଛନ୍ତି ଦିଲ୍ଲୀରେ?
ଓଡ଼ିଆ ଲୋକମାନଙ୍କର ପ୍ରଭାବ ବଢ଼ୁ, ଓଡ଼ିଆ ଲୋକମାନଙ୍କର ପରିଚୟ ବଢ଼ୁ, ଏଇଟା ହେଲା ମୂଳ ପ୍ରସଙ୍ଗ। ନିଜର ବୌଦ୍ଧିକ କ୍ଷମତା ବଳରେ, ନିଜର ପୁରୁଷାର୍ଥ ବଳରେ ଓଡ଼ିଆ ଲୋକମାନେ ଧୀରେ ଧୀରେ ପ୍ରଭାବ ବିସ୍ତାର କଲେଣି। ଟିକେ ଚୁପଚାପ ସ୍ୱଭାବ ହେଇଥିବା କାରଣରୁ ଆମେ ଟିକେ କମ୍ ଦେଖେଇ ହେଇପାରୁ, କିନ୍ତୁ ଧୀରେ ଧୀରେ ଆମ ଗୁଣକୁ, ଓଡ଼ିଆ ଲୋକମାନଙ୍କର ଗୁଣକୁ, ଓଡ଼ିଆ ଲୋକମାନଙ୍କର ସଫ୍ଟ ସ୍କିଲ୍କୁ
ଜାତୀୟ ସ୍ତରରେ
ସ୍ୱୀକୃତି ମିଳିବା ଆରମ୍ଭ କରିଛି। ଏ ଗୋଟେ ଭଲ ଲକ୍ଷଣ।
ନିଶ୍ଚିତ ଭାବରେ ଯିଏକି ଓଡ଼ିଶାର ଗର୍ବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାସ୍ତା କଡ଼ରେ ବରା ଆଳୁଚପ ଖାଇବା ପାଇଁ ଆସି ପହଞ୍ଚିଛନ୍ତି ଜଣେ ଓଡ଼ିଆ ବରା ଦୋକାନୀଙ୍କ ପାଖରେ ଏବଂ ନିର୍ବାଚନ ପ୍ରଚାର ବେଳେ ଘରକୁ ଘର ବୁଲୁଥିବା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଏଇ ରାସ୍ତା କଡ଼ରେ ବରା ଖାଇବା ସମୟରେ ଅନେକ କିଛି ଆଲୋଚନା କରିଛନ୍ତି ଏବଂ ଅନେକ କିଛି ଯୋଜନା ରହିଛି ଓଡ଼ିଆମାନଙ୍କ ପାଇଁ ଦିଲ୍ଲୀରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।